ଡ୍ରେନ୍ ଉପରେ ଲୁଣ ବସ୍ତା ରଖି ହରଡଘଣାରେ ଦୋକାନୀ, 3000 ଟଙ୍କା ହୋଇଛି ଫାଇନ୍। ଭଦ୍ରକ ଚାନ୍ଦବାଲି ବଜାରରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ଚାନ୍ଦବାଲି ଏନ୍ଏସିର ବାଲିକା ପାଟୁଳିର ତପନ ସାହୁ ଚାନ୍ଦବାଲି ମୁଖ୍ୟ ବଜାରରେ ଦୋକାନକୁ ଲାଗିଥିବା ଡ୍ରେନ୍ ଉପରେ 5 ବସ୍ତା ଲୁଣ ରଖିଥିଲେ। ଏହି ଘଟଣା ନେଇ ଚାନ୍ଦବାଲି ଏନ୍ଏସି ବ୍ୟବସାୟୀଙ୍କୁ 5000 ଟଙ୍କା ଫାଇନ୍ ପକାଇଥିଲେ। ତେବେ ଅନୁରୋଧ କରିବା ପରେ ଫାଇନ୍ 3000କୁ କମାଯାଇଛି। ସମସ୍ତ ଦୋକାନୀ ଡ୍ରେନ୍କୁ କବ୍ଜା କରି ବ୍ୟବସାୟ କରୁଥିବା ବେଳେ ତପନକୁ କାହିଁକି ଫାଇନ୍ କରାଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। ଅନ୍ୟପଟେ ଲୋକଙ୍କ ଯାତାୟାତରେ ବାଧା ହେବାରୁ ଏଭଳି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଇଛି ବୋଲି ଚାନ୍ଦବାଲି ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି।
ଲୁଣ ସେ ଗାଡ଼ି ଆଇଲା ରାତିରେ, ମୁଁ ତାକୁ ରଖିଦେଇକି ପଳେଇ ଯାଇଥିଲି। 5 ବସ୍ତା ଲୁଣ ସେ ଡ୍ରେନ୍ ଉପରେ। ଆଇଲା ବେଳକୁ ସାର୍ ନେଇଯାଇଛନ୍ତି ଲୁଣ, ତା 5000 ଟଙ୍କା ଫାଇନ୍ କରିଥିଲେ। ସାର୍ଙ୍କ କତିକି ଯାଇକି କାଟି କୁଟି 3000 ଟଙ୍କା କରିକି ମୁଁ ଦେଇକି ପଇସା ଆଇଲି। ତ ସବୁ ଲୋକ ରଖୁଛନ୍ତି, ଆମର କ'ଣ ଏମିତି ଜୋର ଜବରଦସ୍ତ କରିକି ନେଲେ ମୁଁ ଜାଣିପାରିଲିନି କ'ଣ ପାଇଁ ସାର୍, ମୁଁ କହିପାରିବିନି। ଆପଣ ଆଗକୁ ଟିକେ ଦେଖନ୍ତୁ କେତିକି ଦୋକାନ ଖୋଲା ହେଇଛି ସବୁ ମାନେ ଡ୍ରେନ୍ ଉପରେ ଦୋକାନ ଫିକ୍ସ ହେଇକି ସେଠି ଗୋଟେ ନୂଆ, ସେଠି ଯେଉଁ ପାଖରେ ଆପଣଙ୍କର ପେଟ୍ରୋଲ ଟାଙ୍କି ପାଖରେ ସେଠି ଲୁଣ ରଖିଛନ୍ତି, କିଛି ନାହିଁ। ଏଇଠି କ'ଣ ପାଇଁ ହେଉଛି ମୁଁ ଜାଣିନି।
ତାର ସେ ଯୋଉ ଦୋକାନୀ ଜଣକ ଡ୍ରେନରେ ଅଳିଆ, ଜରି ଏବଂ ଲୁଣ ବସ୍ତା ଅବରୋଧ କରି ରଖିଥିଲେ। ଲୋକ ସେଇ ଡ୍ରେନ୍ ସ୍ଲାବ ଉପରେ ଯିବା ଆସିବା କରିବା ପାଇଁ ବାଧକ ସୃଷ୍ଟି ହେଉଥିଲା। ଆଉ ସେଠିକାର ଦୋକାନୀ ଭାଇମାନେ ବି ଭାରି ବିରକ୍ତି ପ୍ରକାଶ କରିଛନ୍ତି ଏତାଦୃଶ କାର୍ଯ୍ୟକୁ।
କେତେ ଟଙ୍କା ଫାଇନ୍ କରାଯାଇଥିଲା?
3000ଟି ଟଙ୍କା ଫାଇନ୍ ଆଜ୍ଞା କରାହେଇଥିଲା। 3000ଟି ଟଙ୍କା ସେ ପଇଠ।
ଏନେଇ ଚାନ୍ଦବାଲି ମୁଖ୍ୟ ବଜାରରୁ ଆମକୁ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ତ୍ରିଲୋଚନ ସାହୁ। ତ୍ରିଲୋଚନ, ଆଗେ ମୋତେ କୁହନ୍ତୁ ପୁରା ଘଟଣା କ'ଣ, କାହିଁକି 5000 ଫାଇନ୍ ପଡ଼ିଲା ଯାହାକୁ ପରବର୍ତ୍ତୀ ଅବସ୍ଥାରେ ରିକ୍ୱେଷ୍ଟ କରି 3000କୁ କମାଗଲା?
ଦେଖନ୍ତୁ ଯେ ଚାନ୍ଦବାଲି ଯୋଉ ମୁଖ୍ୟ ବଜାରରେ ବର୍ତ୍ତମାନ ଆମେ ଯାହା ଦେଖିବାକୁ ପାଇଲୁ ଯେ ଗୋଟେ ଡ୍ରେନ୍ ରହିଛି। ଡ୍ରେନ୍ ଉପରେ ଯୋଉ ଦୋକାନୀ ସେ ତପନ ସାହୁ ନାମକ ଜଣେ ବ୍ୟବସାୟୀ, ସେ ଏଇ ଯୋଉ ଡ୍ରେନ୍ ଆମେ ସିଧାସଳଖ ଏଇ ଡ୍ରେନ୍ ମାଧ୍ୟମରେ ଦେଖେଇ ଦଉଛୁ ଯେ ଏଇ ଡ୍ରେନ୍ ପାଖରେ ଏଇ ଜାଗାରେ ହିଁ ରଖିଥିଲେ, ଲୁଣ ରଖିଥିଲେ। ଏବଂ ଏଇ ଯୋଉ ଲୁଣ 5ଟି ବସ୍ତା ଥିଲା, ଏଇ 5ଟି ବସ୍ତାକୁ ସିଧା ସେ ଉଠେଇଥିଲେ କର୍ତ୍ତୃପକ୍ଷ ଆମର ଯିଏ ଅଛନ୍ତି ଏନ୍ଏସିର ଅଧିକାରୀ। ଆଉ ସେମାନେ 5 ବସ୍ତାକୁ ଉଠେଇ ସାରିଲା ପରେ ତାଙ୍କ ପାଖରୁ 5000 ଟଙ୍କା ଫାଇନ କରିଥିଲେ। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ରିକ୍ୱେଷ୍ଟ କରିଥିଲେ ଦୋକାନୀ, ତାଙ୍କ ପାଖରୁ 3000 ଟଙ୍କା ନେଇଥିଲେ। ଆଉ ଏଇ କହିବା କଥା ତାଙ୍କର ଯେ ଏଇ ଡ୍ରେନ୍ ଉପରେ ଯୋଉ ଅନେକ ଦୋକାନ ମଧ୍ୟ ରହିଛି ଆଉ ବ୍ୟବସାୟୀ ମଧ୍ୟ କାରବାର କରୁଛନ୍ତି। ଏଇ ଆମେ ସିଧାସଳଖ ଦେଖେଇ ପାରୁଛୁ, ଏଇ ହଉଛି ସେଇ ବାଇକ୍ ଗୋଟେ ଅଛି ଏବଂ ଗାଡି ବି ରହିଛି ଏବଂ ତା ପାଖରେ ବି ଆଉ ଦୋକାନ ମଧ୍ୟ ରହିଛି। ଏଇ ଦୋକାନ ମଧ୍ୟ ଥିଲାବେଳେ ମଧ୍ୟ ଡ୍ରେନ୍ ଅଛି। ତ କର୍ତ୍ତୃପକ୍ଷ ସେ ଦୃଷ୍ଟି ନ ଦେଇକି ଗୋଟେ ଦୋକାନୀ ଉପରେ ସିଧାସଳଖ ଆଙ୍ଗୁଳି ନିର୍ଦ୍ଦେଶ କରିଥିଲେ ଏବଂ ଯୋଉଥିପାଇଁ ତାଙ୍କ ପାଖରୁ 5000 ଟଙ୍କା ଫାଇନ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ ତ ରିକ୍ୱେଷ୍ଟ କରିଥିଲେ, 3000 ଟଙ୍କା ଦେଇଥିଲେ। ଆମ ପାଖରେ ମଧ୍ୟ ସେ ଦୋକାନୀ ଅଛନ୍ତି, ଆମେ ତାଙ୍କ ପାଖରୁ ପ୍ରତିକ୍ରିୟା ନେଇପାରିବା ଯେ କାହିଁକି ଏବଂ କଣ ପାଇଁ ତାଙ୍କ ପାଖରୁ ସେ ଏଇ ଯୋଉ ଧମକପୂର୍ଣ୍ଣ ଭାବେ ହଉ ବା ତାଙ୍କର କୌଣସି ଅଧିକାର ଦେଇକି ସେ ତାଙ୍କୁ ଯୋଉ ବାଧ୍ୟ କରିଥିଲେ ବା ତାଙ୍କ ପାଖରୁ ଯୋଉ 5000 ଟଙ୍କା ପରିବର୍ତ୍ତେ 3000 ଟଙ୍କା ନେଇଥିଲେ, ସେ ତାଙ୍କ ପାଖରୁ ପ୍ରତିକ୍ରିୟା ନେଇପାରିବା।
ନମସ୍କାର।
ଯେ କାହିଁକି ଆପଣଙ୍କ ପାଖରୁ ସେ ଯେ ସେଦିନ ସେ 5000 ଟଙ୍କା ପରିବର୍ତ୍ତେ 3000 ଟଙ୍କା ନେଲେ ଏବଂ କୋଉ କାରଣ ପାଇଁ ଆପଣଙ୍କ ପାଖରୁ ସେ ନେଇଥିଲେ?
ଆପଣଙ୍କ ଲୁଣ 5 ବସ୍ତା ଓହ୍ଲେଇ ଦେଇ ଯାଇଥିଲୁ, ଗାଡ଼ି ଓହ୍ଲେଇ ଦେଇଥିଲା, ଲୁଣ ଓହ୍ଲେଇ ଦେଇଥିଲୁ 5 ବସ୍ତା ଟ୍ରେନ୍ ଉପରେ। ଟ୍ରେନ୍ ଉପରେ ଓହ୍ଲେଇ ଦେଲୁ। ଏନ୍ ସାର୍ ଆସି ସକାଳୁ ତ ଫାଇନ୍ 5000 ଟଙ୍କା କାଟି ଦେଇ ଯାଇଥିଲେ। ସେ ଯାଇକି ଅଫିସରେ ବୁଝାବୁଝି କରିକି 3000 ଟଙ୍କା ଫାଇନ୍ ଦେଇକି ଆଇଲେ।
ତେବେ ସେ କାହିଁକି କଣ ପାଇଁ ଏମିତି ଆକ୍ରୋଶମୂଳକ ଭାବେ ସେମିତି ସେ କରୁଥିଲେ କି ଆପଣ ଭାବୁଛନ୍ତି?
ହଁ, ସେଟା କ'ଣ କେମିତି ହେଇଛି ମୁଁ ଜାଣିନି, କିନ୍ତୁ ଜବରଦସ୍ତ 5000 ଟଙ୍କା ଫାଇନ୍ କରିଥିଲେ। ନାଇଁ ନାଇଁ, 3000 ଟଙ୍କା ଦେଇକି ମେଣ୍ଟିକି ଆଇଲି। କିନ୍ତୁ ସମସ୍ତେ ଡ୍ରେନ୍ ଉପରେ ସମସ୍ତେ ଦୋକାନ ବଜାର ହ୍ୟାଣ୍ଡ ହ୍ୟାଣ୍ଡ ସବୁ ଅଛି। ଆପଣ ଦେଖନ୍ତୁ, କିଏ ଦୋକାନ ନ କରିଛି ବୋଲି ମାନେ ନାହିଁ, କିନ୍ତୁ ମୋର କତିରୁ ଫାଇନ୍ 5000 ଟଙ୍କା ନେଲେ। 5000 କରିଥିଲେ, ନାଇଁ ନାଇଁ, 3000 ଟଙ୍କା ଦେଇକି ଆଇଲି।
ତେବେ କାହିଁକି ଏଇ ଯୋଉ ଜିନିଷ ଆଗରୁ ସେମିତି କିଛି ଅଭିଯୋଗ ହେଇଥିଲା କି ଯେ ଆପଣଙ୍କ ବିରୁଦ୍ଧରେ ଏମିତି ସଙ୍ଗୀନ ଅଭିଯୋଗ ଆସିଥିଲା ଯେ ଦୋକାନ ମାନେ କିଛି ଅଭିଯୋଗ କରିଥିଲେ ଏଇ ଡ୍ରେନ୍ ଉପରେ କାରବାର କରୁଛନ୍ତି, ତାପରେ ଆପଣ ପ୍ରତିକ୍ରିୟା ରଖିଥିଲେ କି ମୁଁ ୟା ପରେ ରଖିବି ନାହିଁ, ଏମିତି କିଛି କହିଥିଲେ କି ତାଙ୍କୁ?
ହଁ, ସେ ସାର୍ କହିଥିଲେ, କହିଲେ ଏଭଳିଆ କଥା, ଡ୍ରେନ୍ର କିଛି ରଖିବନି। ମୁଁ ସେ ଗାଡ଼ି ଆସିଲା ପୂର୍ବରୁ ମୁଁ ରାତି ହେଇଗଲା, ମାଲ 5ଟା ଲୁଣ ଓହ୍ଲେଇ ଦେଇ ଯାଇଥିଲା।
ହଁ, ଦେଖନ୍ତୁ, ଆମେ ସିଧାସଳଖ ଯାହା ଦେଖାଉଥିଲୁ, ପ୍ରତିକ୍ରିୟା ନେଉଥିଲୁ ଯେ ଦୋକାନୀ ଭାଇ ଜଣକ ଯାହା କହୁଥିଲେ ଯେ ରାତି ବିକାଳ ଯେତେବେଳେ ଟ୍ରକ୍ ଆସିଥିଲା ଏବଂ ଟ୍ରକ୍ ପାଖରୁ ସେମାନେ 5 ବସ୍ତା ରଖିଥିଲେ, ଲୁଣ ରଖିଥିଲେ ଏବଂ ଲୁଣ ରଖିବା ପରେ ତାଙ୍କୁ ସକାଳ ସମୟରେ ସିଧାସଳଖ ସେମାନେ ଆସିକି ତାଙ୍କ ପାଖରୁ ସେ 5 ବସ୍ତା ସିଧା ଲୁଣ ନେଇଥିଲେ ଏବଂ ତା ସହିତ 5000 ଟଙ୍କା ଫାଇନ
ଏକ ତ ବେନିୟମ କାମ କରିଛନ୍ତି ଦୋକାନୀ, ସେଥିରେ କୌଣସି ସନ୍ଦେହ ନାହିଁ, ଡ୍ରେନ୍ ଉପରେ ଦୋକାନ କରିଛନ୍ତି। କିନ୍ତୁ ହଁ, ସେ ଇଏ ପ୍ରଶ୍ନ ବି ପଚାରିଛନ୍ତି ଯେ ଅନେକ ନିୟମର ଖିଲାପି କରିଥିଲେ, ଏକୁଟିଆ ମୋଠୁ ଫାଇନ୍ କାହିଁକି ଆଦାୟ କଲ? ବହୁତ ଧନ୍ୟବାଦ ତ୍ରିଲୋଚନ।